ଜୟ ଜଗନ୍ନାଥ। Good afternoon. ଚାଲି ଆସିଲି ନିଆଳି ଝିଅ ଜ୍ୟୋତ୍ସ୍ନା ଆପଣମାନଙ୍କ ସାମ୍ନାକୁ। ଆଉ ବର୍ତ୍ତମାନ ଯାଉଛି ଦୋକାନକୁ। ଦୋକାନକୁ ଯାଉଛି। ପ୍ରବଳ ଖରା। ଉଫ୍, ଖରା ଦେଖିକି ଅନୁମାନ କରିପାରୁଥିବେ ଯେ କେମିତିକା ଖରା। ଗୋଟେ ଗୋଟେ ଦୋକାନ ଖୋଲା ହେଇଛି, ସବୁ ବନ୍ଦ ଅଛି। ଏମିତିରେ ବି ଏନେ ଲୋକ ନାହାନ୍ତି, ଟୁରିଷ୍ଟ ନାହାନ୍ତି, ଆଉ ପ୍ରବଳ ବି ଖରା ହେଉଛି ସେଇଥିପାଇଁ। ତ ଚାଲ ଯିବା ଦୋକାନକୁ। ଏଇଠି ଆମ ବାବା ଲୋକନାଥ। ଗୋଟେ ମୁଣ୍ଡିଆ ମାରିଦିଏ, ମାରିଦେଇକି ତାପରେ ଆଗକୁ ପଳେଇବା। ହେ ପ୍ରଭୁ! ଏସବୁ ଦୋକାନ ବି ବର୍ତ୍ତମାନ ପାଇଁ ବନ୍ଦ ଅଛି, ଖୋଲା ହେଇନି। କ'ଣ ପାଇଁ ଖୋଲିନାହାନ୍ତି କେଜାଣି? ଲୋକ ନାହିଁ ବୋଲି କି କ'ଣ କେଜାଣି, ହୁଏତ ସେଇଆ ହେଇଥିବ। ଲଖିଆ ବରଗଛ। ଓହୋ, ଏଇଠି ଗୋଟେ ଗୋଟେ ଦୋକାନ ଖୋଲା ହେଇଛି, ପ୍ରାୟ ଦୋକାନ ବନ୍ଦ ଅଛି। ମା, ଚାଲ ଯିବା ଏଥରକ ଦୋକାନକୁ। ଏଠି ପଣା ଦିଆ ହେଉଛି, ଦୋକାନକୁ ଯିବା। ହେ ପ୍ରଭୁ, ତୁମେ ସାହା ପ୍ରଭୁ। ଏଇଠି ଦେଖୁଛ କେଡ଼େ ଖରା ପ୍ରଭୁ, କେମିତି ଏନେ ଆହୁରି 9-10 ଘଣ୍ଟା କଟିବ। Good evening, good evening friend. ଚାଲି ଆସିଲି ଫେର ଆପଣମାନଙ୍କ ସାମ୍ନାକୁ। 12:30ରୁ କାମ କରେଇ କରେଇ ମାଇଲଣି, କପେ ଚାହା ଦେଇପାରୁନ? ମାମୁଁ, ଟିକେ ଚାହା ଦଉନ। ଖାଲି ସବୁଦିନ ହୁଁ ହୁଁ। ନା, ଚା ସେପଟେ ସେ ଲୋକଟା ବିକୁଛି, ତାଠୁ ଆଣ। ଏଇ ଯୋଉ ପେଟେ ଆଗୁନ ପାଖରେ ଯୋଉ ଲୋକଟା ବିକୁଛି ଚାହା, ତାର ତ ବଢ଼ିଆ ଚାହା। କାଲି ମୁଁ ପିଇକି ଆଇଲି। ଟେବୁଦା ଆସୁ, ପଠାଅ। ଆଉ କାମ କରେଇ କରେଇ ମାରିବି, ଟିକେ ଚା ଦେବେନି? ବସିଥିଲି, ଏଇନେ ବାଜେ 8ଟା, ଠିକ୍ 7:30 ବେଳକୁ ବର୍ଷା ଆରମ୍ଭ ହେଇଗଲା। ବର୍ଷାଟା ଟିକେ ଜୋରେ ହେଇଥାନ୍ତା, ତା ବି ହେଲାନି। ଝିପି ଝିପି ହେଇକି ପୁରା ରାସ୍ତା କାଦୁଅ କରିଦେଲା। କାଦୁଅ ରାସ୍ତାରେ ଆଜି ସବୁ ଆସିବେ ନାଗା ଆମର ନାଚି ନାଚି। ଆଉ ଦେଖୁନ, ସବୁ କାଦୁଅ କରିଦେଇଛି। ଗରମ ଆହୁରି ଜୋରେ ହେଉଛି, ମାନେ ଝିପି ଝିପି ଗରମ ଦିନରେ ଝିପି ଝିପି ବର୍ଷା ହେବ, ତାପରେ ତ ଯାହା ମଜା ଲାଗିବ, ଆହା, ବାମ୍ଫଟା ଏକଦମ ଡାଇରେକ୍ଟ ଆମକୁ ଆଟାକ୍ କରିବ। ହଉ, ଯିବା ଘରକୁ। ଆଜି ସେମିତି କଷ୍ଟମର ବିଶେଷ ନାହାନ୍ତି। ଚକୋଲେଟ୍ କିଏ ଦେବ? କାହିଁକି ସାଇ ଯାତ୍ରାରେ ଚକୋଲେଟ୍ ଦେବ? ବିରାଟ ବଡ଼ ଜିନିଷ, ଦାମିକିଆ ଜିନିଷଟା ଦେଉଛ ନା, କହିଥାନ୍ତ ବୋଲେ ଯେ ଫ୍ରୁଟିଟାଇ ଦେବି।
ଚକୋଲେଟ୍ ଖାଇବ, ଖାଇବା ପରେ ବସିବ, ଚେୟାର ଫେୟାର ପଡ଼ିଛି, ଟେଣ୍ଟ ଫେଣ୍ଟ ପକେଇବ, ପାନ ଖାଇବ।
ଏ ଫ୍ରୁଟି ଦେବ?
ରାତି ଉପଭୋଗ କରିବ, ମୋରି ଦୁଆର ମୁହଁରେ ଉପଭୋଗ କରିବ ଆଉ ଘରୁ ଖାଇକିରି ଯିବ।
ମାନେ ଗୋଟେ ଚକୋଲେଟ୍ ଖାଇବୁ ଆମେ, ତା ଘର ଦୁଆର ପରେ ଉପଭୋଗ କରିବୁ। ମୋ କ'ଣ ଏଇନା କହୁଥିଲି ଟି ତମକୁ? ଛି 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 ଛି।
ଭାସ୍କର ଛି।
ଭାସ୍କର, ଏଇ ମୁହଁଟା ଦେଖି।
ଭାସ୍କର ମାନ୍ଦା।
ଯିବ ଆଜି ସାଇ ଯାତ ଦେଖିବାକୁ ଆମ ସାଇରେ ସାଇ ଯାତ। ଆମ ଦୋକାନ ଷ୍ଟାଫ୍ ମାନେ ସବୁ ମୋତେ ଲୁଟିବାକୁ ବସିଛନ୍ତି, ସବୁ ଲୁଟିବେ ବୋଲି ବସିଛନ୍ତି। ଆଙ୍କଠୁ ଯେତେ ଦୂରେଇକି ରହିବ ସେତେ ଭଲ। ଚଲ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ରୁଟି ବି ନେଇ ନେଇଛି, ଘରକୁ ଯିବା। ଦେଖ ସବୁ କେମିତି ଟେକିକି ରଖିଛନ୍ତି। ସବୁ ରାସ୍ତାକୁ ପକେଇକି ବିକୁଥିଲେ, ଏନେ ସବୁ ଟେକା ଟେକି କରିକି ରଖିଛନ୍ତି। ପ୍ରବଳ ଭୋକ ହେଲାଣି ଆଜି, କାହିଁକି ଜାଣି ଭାରି ଭୋକ ହେଉଛି ମୋତେ। ଆଜି ଟିଫିନ୍ ବି କିଛି ଖାଇନି, ଖଜୁର କୋଳି ଦୁଇଟା ଖାଇକି ଅଛି। ଦେଖ, ସବୁ ବାହାରେ ପକେଇକିରି ବିକୁଥିଲେ, ଏଇନେ ସବୁ ଡାଉନରେ ରଖିଛନ୍ତି। ଫ୍ରେଣ୍ଡସ୍, ଦେଖ, ବର୍ତ୍ତମାନ ପାଇଁ ଦୋକାନ ଫୋକାନ ସବୁ ବନ୍ଦ ଅଛି। ଆପାତତଃ ଏପର୍ଯ୍ୟନ୍ତ ବନ୍ଦ ଅଛି, ଖୋଲି ନାହାନ୍ତି। ଏଇ ଯେ ବୌଦ୍ଧି ଦୋକାନ ଖୋଲେଇନି ସେ, ସିଏ ବି ବନ୍ଦ କରିକି ରଖିଛି। ବିଲକୁଲ ବି ଖୋଲା ହେଇନି ଆଜି, ବନ୍ଦ ହିଁ ଅଛି। ମଉସା କାଲି ଖୋଲି ନଥିଲେ, ଆଜି ଖୋଲିଛନ୍ତି। ଫେର ଜିନିଷ ସାଇଜ୍ କରି ରଖୁଛନ୍ତି, ସବୁ ନେଇ ଯାଇଥିଲେ। ଦେଖିବ ଚାଲ, ଆମର ରାସ୍ତା ସାରା ସବୁ କେମିତି ଲାଇଟ୍ ଲାଗିଲାଣି। ସାହି ଯାତ୍ରା ନା ଆଜି, ପୁରୀ ସାହି ଯାତ୍ରା। ଚାଲ, ଏମିତିରେ ବି ସାହି ଯାତ୍ରା ସକାଶେ ବି ସବୁ ଦୋକାନ ବଜାର ବନ୍ଦ ହେଇଥାଇପାରେ ମୁଁ ଭାବୁଛି, କାହିଁକି ନା ଆଜି ତ ସବୁ ସେଇଥିରେ ହିଁ ବ୍ୟସ୍ତ ରହିବେ ନା। ମ୍ୟୁଜିକ୍ ବାଜୁଛି ଆଗରେ, ବାଜା ଫାଜା ବଜାଉଛନ୍ତି। ଆଜି ତ ପୁରା ରାସ୍ତାଘାଟ ସବୁ ବାଜା ଫାଜା ହିଁ ବାଜିବ। ସବୁ ମଲ୍ଲି ମାଳ ବେକରେ ପକେଇ ଆଜି ବୁଲିବେ। ଦେଖ, ସବୁ ମଲ୍ଲି ମାଳ ବେକରେ ପଡ଼ିଛି ତାଙ୍କର। ତ ଫ୍ରେଣ୍ଡସ୍, ଦେଖ, ଆମ ସାହିରେ ସବୁ ବସିଛନ୍ତି। ଆଉ ଟିକେ ପରେ ମୁଁ ବି ଆସି ଏଠି ବସିବି, ଏଠି ବସି ଭିଡ଼ିଓ କରିବି। ତ ବର୍ତ୍ତମାନ ପାଇଁ ବେକରେ ସବୁ ମଲ୍ଲିମାଳ ପକେଇକିରି ବସିଛନ୍ତି, ମୋ ଡାହାଣ ପଟେ, ମୋ ବାଁ ପଟେ। ଆଉ ମୋ ଡାହାଣ ପଟେ ହେଉଛି ଧଳା ପଞ୍ଜାବୀ ପିନ୍ଧିକି ଯିଏ ବସିଛନ୍ତି, ସିଏ ହେଉଛନ୍ତି ଆମ ଘରର ଓନର୍। ଯିଏ ବର୍ତ୍ତମାନ ମୋତେ ଥମ୍ ଦେଖେଇବେ ସିଏ। ଏଇ ଯେ ବର୍ତ୍ତମାନ ଇଏ ହେଉଛନ୍ତି ଓନର୍। ତ ଫ୍ରେଣ୍ଡସ୍, ଚାଲି ଆସିଲି ଘରକୁ। ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇନେଇଛି। ଆଉ ତମମାନେ ତ ଦେଖିଲ, ସବୁ ମଲ୍ଲି ମାଳ ପକେଇ କେମିତି ବସିଛନ୍ତି। ଆଉ ଭଲ ସୋର ଗରମ ପୁରା ଏକଦମ, ଗୀତ ବାଜା ସବୁ ବାଜୁଛି। ରାତିରେ ତ ସବୁ ଆସିବେ ନାଗା ଆମର। ଆଜି ରାତିରେ ଭିଡ଼ିଓଟା ହେବ, ଯେମିତି ହେଲେ ଭିଡ଼ିଓଟା ଦେଖିବେ। କାଲି ଭିଡ଼ିଓଟା ପୋଷ୍ଟ କରିବି। ଖାଲି ସାହି ଜାତ ପାଇଁ ହେବ, ପର୍ଟିକୁଲାର ସାହି ଜାତ ପାଇଁ ମୁଁ ଭିଡ଼ିଓଟା କରିବି ଆଜି। ଏ ଭିଡ଼ିଓଟା ତ ପୋଷ୍ଟ କରିଦେଉଛି ନା, କିନ୍ତୁ ସାହି ଜାତ ପାଇଁ ମୋର ଭିଡ଼ିଓଟା ଆସିଯିବ। ଚାଲ, ଟିକେ ବସିଯାଏ, ତାପରେ ଫେରି ଆସୁଛି। ବର୍ତ୍ତମାନ ପାଇଁ ଏଇଠି ବାଜିଲାଣି 11ଟା। ଆଉ ଆସ୍ତେ ଆସ୍ତେ ସବୁ ନାଗା ଆସିବାକୁ ଆରମ୍ଭ କରିଦେବେ। ତ ବିଶେଷ କରି ତ ପ୍ରଥମେ ତ ନାଗାର୍ଜୁନ ଆସିବ ବୋଧେ, ନାଗା ଆସିବେ, ତ ସେଇଟା ଦେଖିବାକୁ ପଡ଼ିବ। ବର୍ତ୍ତମାନ ମୁଁ ରେଡ଼ି ହେଇନି, ରେଡ଼ି ହେବାକୁ ପଡ଼ିବ, ଡ୍ରେସ୍ ପିନ୍ଧିଦେବି, ତ ମୋବାଇଲ ବି ଚାର୍ଜ ବସିବାକୁ ପଡ଼ିବ। ଆଉ ଚାଲ ତାହେଲେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଆଉ ହଁ, ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ। ଆଜି ରାତିରେ ମୁଁ ସୁଟ୍ କରିବି, କାଲି ସକାଳେ ପୋଷ୍ଟ କରିବି ନାଗା ସ୍ପେଶାଲ ସାହି ଜାତର ଭିଡ଼ିଓ। ଠିକ୍ ଅଛି, ତ ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।